ଫାଇନାଲ ହବ।
ବି 100-200 ଟଙ୍କାରେ ଖାଇବା ଆଜି ସେ। ଭାଇ, ୟା ମୁହଁ ପାଇଁ ଗୋଟେ ଚଷମା ଦିଅ। ଦହିବରା ଭଲ ଲାଗୁନି ଦହିବରା। ଶୁଣ, ଗୋଟେ ପାନିଆ ଦୋକାନରେ ରଖି ମୁଁ ଗୋଟେ ମୁଣ୍ଡଟା କୁଣ୍ଡେଇବି। ମୁଣ୍ଡ କୁଣ୍ଡେଇନି, ପଳେଇ ଆଇଛି। ଗୋଟେ କିଛି କିଣିଲୁନି, ପଳେଇଲୁ ଆମେ। ଜୟ ଜଗନ୍ନାଥ, welcome back to channel video. ଆଜି ମୁଁ ସକାଳୁ ଗାଧୋଇ ପାଧେଇ ଆସିଛି ମନ୍ଦିର। ମନ୍ଦିରରେ ଆସିବା ଭିତରେ ମୋର ଗୋଟେ ସାଙ୍ଗଟେ ହାଇଦ୍ରାବାଦରୁ ଆସିଥିଲା ଆଉ ସେ ଗାଁକୁ ଯାଇଥିଲା। ଗାଁରୁ ଆଜି ଆସିଛି ପୁଣି। ତାର ଅଛି, କୋଉଦିନ ଯିବୁ? ପହରଦିନ ସେ ପଳେଇବ। ପହରଦିନ କେତେ ତାରିଖ? 10 ତାରିଖ ଦିନ ସେ ପଳେଇବ। ସେଥିପାଇଁ ଆଜି ଡାକୁଛି, ଟିକେ ଦହିବରା ଖାଇବାକୁ ଦେବ କ'ଣ। ଆଉ ମୁଁ ତ ଆଜି ମନ୍ଦିର ଏଇନା ଜଷ୍ଟ ଆସିଲି, ଗାଧୋଇ ପାଧେଇ ଆସିଲି, ମୁଣ୍ଡ ଫୁଣ୍ଡ କିଛି କୁଣ୍ଡେଇ କୁଣ୍ଡେଇ କରେନି। ଏମିତି ପଳେଇବି ଟିକେ ତା ସହିତ ଟିକେ ବୁଲାବୁଲି କରିକି। ଆଜି ପଳେଇବ ନା ପିଲାଟା, ଟିକେ ଯାଇକି ଟିକେ ବୁଲାବୁଲି କରିକି ଟିକେ ଆସିବି। ଆଉ ଦେଖୁଥାନ୍ତୁ ଭିଡ଼ିଓଟା, ଆଉ ଦେଖିବା ଆଜି କ'ଣ ସବୁ ଭିଡ଼ିଓ ଦେଖିବାକୁ ମିଳୁଛି। ଆମେ ଏବେ ଆସିଲୁ ଏରି ଦହିବରା ଖାଇବା ପାଇଁ ଆମ ସଂଗ୍ରାମ କ୍ଲବ୍ ପାଖରେ ଏଇଟା। ମୋତେ ସକାଳୁ ଲଗେଇଲାଣି, ସକାଳୁ ଫୋନ୍ କଲାଣି ଗାଁଠୁ ଥାଇକି, ଆଜି ଦହିବରା ଟିକେ ଖାଇବା, ଦହିବରା ଟିକେ କେଉଁଠି ଭଲ ଦହିବରା ଖାଇବା ଟିକେ ଖାଇବା ଟିକେ। ଆମେ ଆଉ ଗୋଟେ ଆଡ଼େ ଯାଇଥାନ୍ତୁ ଯେ ଘର ପାଖ ତ ଖାଇଦେଇକି ପଳେଇବୁ। ମୋର ଏବେ ଚାଲିଛି ଦହିବରା, ସ୍ପେଶାଲ ଦହିବରା। ଏବେ ଆମର ଖାଇବା ଚାଲିଛି। ଦେଖିପାରୁଥିବେ, ଆମର ସୋହେଲ ଭାଇ ଆମର ଖାଉଛନ୍ତି ଏଠି। କେମିତି ଲାଗୁଛି ଦହିବରା? ଭଲ ଲାଗୁନି ଦହିବରା? ଭଲ ଲାଗୁଛି, ଟିକେ ରାଗ ହେଇଯାଇଛି। ଭଲ ଟେଷ୍ଟ ଲାଗୁଛି। ଖାଇକି କଥା ହେବା। ଆମର ଏବେ ଦହିବରା ଖିଆ ସରିଲା, ଆମେ ଏବେ ଯାଉଛୁ ଟିକେ ସରବତ ପିଇବା। ଏଇଠି ପିଇବା ଟିକେ ସରବତ ପିଇବା। ପରମ ବ୍ରହ୍ମ ସରବତ ଷ୍ଟୋର।
ରବିବାର ଫାଇନାଲ ହବ ଆଉ ଯାହା ହବ।
ସେଇଠି ଲେମ୍ବୁ ପାଣି ସେ ପିଇବନି, ମୁଁ ଏକୁଟିଆ ପିଉଛି। ଦହି ପାଣି ପିଇ ଦେଇଛି ତ ତା ପେଟ ପୁରା ଫୁଲ୍ ଲାଗୁଛି ତାର। ଟିକେଟ୍ କାଲି ହେଲା ଟିକେଟ୍। ପିଲାଟା ରବିବାର ଯାଇକି ଯିବ। ଆଜି କୋଉ ବାର? ଆଜି ବୁଧବାର, ଯାଇକି ରବିବାର ଦିନ ଯିବ। ଆହୁରି ବହୁତ ଟାଇମ୍ ମିଳିଯିବ ଆମର ଟିକେ ବୁଲାବୁଲି କରିବା ପାଇଁ।
ଆସ ଯିବା।
କୋଉଠିକି ଯିବା? ଯିବା ପରେ ଚଷମା କିଣା ହେବ। ଏତେ ଚଷମା ରଖିଛି, ଯେତେବେଳେ ଆସିବ ଗୋଟେ ଗୋଟେ ନୂଆ ନୂଆ ଚଷମା କିଣିବ। ବହୁତ ଧନୀ ଲୋକ। ଦେଖିପାରୁଥିବେ, ଇଏ ହେଉଛି ଆମର ସୋହେଲ ଖାନ, ତା ନାଁ ସୋହେଲ ଖାନ, ଯୋଉ ସଲମାନ ଖାନ ତାଙ୍କ ଭାଇ ଇଏ ସୋହେଲ ଖାନ। ଆଉ ଗ୍ଲାସ୍ କଣ ନେଇକି ପଳେଇବି, ରହିଥା ଦେଇକି ଆସୁଛି। ଏବେ ଆଗେଇ ଯାଇଛୁ ଗୋଟେ ଚଷମା କିଣିବାକୁ। ଶୁଣ, ଗୋଟେ ପାନିଆ ଦୋକାନରେ ରଖି ମୁଁ ଗୋଟେ ମୁଣ୍ଡଟା କୁଣ୍ଡେଇବି। ମୁଣ୍ଡ କୁଣ୍ଡେଇନି, ପଳେଇ ଆଇଛି ଗୋଟେ ଏଇଠି ଗୋଟେ ପାନିଆ ଦୋକାନ ଦେଖିକି ମୁଣ୍ଡଟା କୁଣ୍ଡେଇବା। ଚଷମା, ଚଷମା, ସେ ଯୋଉ ଚଷମା, ଆମେ ଏଇଠୁ ଚଷମା ନଉ। ବଢ଼ିଆ ଲାଗୁଛି ଚଷମାଟା। ଭାଇ, ୟା ମୁହଁ ପାଇଁ ଗୋଟେ ଚଷମା ଦିଅ। କିଛି ଚଏସ୍ ଆସୁନି ଚଷମା, ସବୁ ପୁରୁଣା ହେଇଗଲାଣି ମଡ଼େଲ ଗୁଡ଼ାକ। ଏ ମଡ଼େଲ ତ ସମସ୍ତେ ପିନ୍ଧୁଛନ୍ତି। ଦେଖିବା ସେପଟ ଦୋକାନରେ। ଇଏ ହେଉଛି ତାଙ୍କ ସେପଟର ଗୋଟେ ବ୍ରାଞ୍ଚ। ଏଟା ପୁରୁଣା, ଏଟା ନୂଆ ଡିଜାଇନ। ଆଉ ପିନ୍ଧିଲୁ, ଏଇଟା ପିନ୍ଧିଲୁ, ପିନ୍ଧୁନୁ। ଏଇଟା ମସ୍ତ ଲାଗୁଛି। ଦେଖି, ଦୁବାଇରେ ରହୁଛୁ ତୁ, ଗୋଟେ ପିନ୍ଧିବୁ ନା ଏରାକ? ଦେଖି, ଅନେଇଲୁ, ମୁହଁଟା ବଢ଼ିଆ ଦେଖାଯାଉଛି। ହଁ, ଏ ଭଲ ଲାଗୁଛି, ବଢ଼ିଆ ଦେଖାଯାଉଛି। ଦେଖି, ମସ୍ତ ଲାଗୁଛି। ମୁଁ ଟ୍ରାଏ କରୁଛି। ନୂଆ ନୂଆ ପିସ୍ ଆସିଛି ବଢ଼ିଆ ବଢ଼ିଆ। ଓହ, ପୁରା ବାଘ, ପୁରା ବାଘ ଭଳିଆ ଦିଶୁଛି। ଗୁଡ଼ାକ ଚଷମା କିଣା ହେଲା। ନେକ୍ସଟ କୁଆଡ଼େ ଯିବା?
କୁଆଡ଼େ ଯିବୁ? ପୁଣି ଘରକୁ ଯିବା।
ନା, ଘରକୁ ଯିବା, ଡେରି ହେଲାଣି ବହୁତ। ଆସିକି 12:30 ପାଖାପାଖି ହେଇଗଲାଣି। ମୋର ଗୋଟେ ସାଙ୍ଗର ଚପଲ ଦୋକାନ, ଆମେ ଟିକେ ରହିଯାଇଛୁ ଚପଲ ଦେଖିବା ପାଇଁ। କେଶବ, କିଛି କିଣିଲୁନି, ପଳେଇଲୁ ଆମେ। ମେଡ଼ିକାଲ ଛକ ଟ୍ରାଫିକ୍ ପାଖରେ ଅପେକ୍ଷା କରିଛୁ ଗ୍ରୀନ୍ ଲାଇଟ୍କୁ। ଗ୍ରୀନ୍ ଲାଇଟ୍ ଅନ୍ ହେଇଗଲା, ଆମେ ବର୍ତ୍ତମାନ।
ଚାଲିଲୁ ଆମ ଘରକୁ। ତ ଆମେ ଦାଣ୍ଡରୁ ବୁଲାବୁଲି କରିକି ଆସିବା ପରେ ଏହାର ଆକ୍ଚୁଆଲି ରୁଟ୍ କେନାଲ୍ ହେଇଥିଲା ଆଉ ତାର କ୍ୟାପ୍ଟା ଲାଗିନଥିଲା। ଆଉ ଆମେ ଯାଉଛୁ ଆମେ ତାର କ୍ୟାପ୍ଟା ଲଗାଇବା ପାଇଁ। ତାର ମାପ ଦିଆଯାଇଥିଲା, ତା ଦାନ୍ତର ମାପ ଦିଆଯାଇଥିଲା ଯେଉଁଟା ରୁଟ୍ କେନାଲ୍ ହେଇଥିଲା। ଆଉ ତାର ଏବେ କ୍ୟାପ୍ ଲାଗିବ। ଏଇ ଦାନ୍ତରେ ତାର କ୍ୟାପ୍ ଲାଗିବ। ଭାଇ ମୋର ଅପେକ୍ଷା କରିଛି, ହେଲେ ଡକ୍ଟର ଆସିନାହାନ୍ତି। ତାଙ୍କ କ୍ଲିନିକ୍ଟା। ଆମେ ବି ଟିକେ ୱେଟ୍ କରୁଛୁ, ଡକ୍ଟର ଆସିନାହାନ୍ତି। ଗାଡ଼ି ପଡ଼ିଯିବ, 2 ଜଣ ଗାଡ଼ିରେ ଆଉ ଦି ଆଉ ଆସିଲା ପରେ କରିବୁ। ଦେଖନ୍ତୁ ଗୋଟେ ବ୍ୟକ୍ତି ଜଣଙ୍କ, ଇଏ କିଏ ସେ? ଇଏ ଗୌରା ଭାଇ। ଡକ୍ଟର ଆସିନଥିଲେ, ମୋ ସାଙ୍ଗ କ୍ଲିନିକ୍ରେ ତାଙ୍କର ବସିଛି। ଆଉ ମୁଁ ଟିକେ ଘରକୁ ଆସିଥିଲି। କାହ୍ନା ଦେଖା ହେଇଗଲା, କହିଲା ମୁଁ ଯିବି, ମୁଁ ଯିବି। ମୁଁ ସେଇଥିପାଇଁ ତା କାହ୍ନାକୁ ନେଇକି ଯାଉଛି। ଉପାଡ଼ିଆନି, ସେ ସୋହେଲ ଭାଇର ଲଗା ହବ କ୍ଲିପ୍, ଚାଲ କ୍ୟାପ୍ ଲଗା ହବ, ଚାଲ ଚାଲ ଚାଲ। ଦେଖିଲ, ଅଛନ୍ତି ଡକ୍ଟର ଅଛନ୍ତି। ନମସ୍କାର।
ବାପା କଣ କରୁଛି?
ବାବା କ'ଣ କରୁଛନ୍ତି?
ବାବା କାମ କରୁଛି।
ତୁ କାମ କରୁନି? କାମ କରୁନି, ବୁଲୁଛୁ କାଇଁ?
ସାଇକେଲ ଚାଲି ତ ଆଇଲି ତା ସାଙ୍ଗରେ।
କହିଲୁ, ଅଗ୍ନିଜଳା ପୂର୍ଣ୍ଣିମା ଦେଖିଲ? ହୁଁ, କୋଉଠି ନିଆଁ ଲଗା ହଉଥିଲା?
ସେ ଅଟୋ ପାଖରେ।
ଆଉ ତୋ ଦାନ୍ତ ଉପାଡ଼ିଆ ବା? ତୋ ଇ କଲୁ, ତୋ ଦାନ୍ତ ଉପାଡ଼ା ହବା।
କୋଉଟା କୋଉଟା କୋଉଟା?
ସେଇଠି ତାର ଉପାଡ଼ି ଦବା।
ଉପାଡ଼ି ଦବ।
ନାଇଁ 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 ନାଇଁ।
ଉପାଡ଼ି ଦବା। ତ ଏବେ ଆମେ ଆସିକି ପୁଣି ଗୁପଚୁପ ପାଖରେ ପହଞ୍ଚି ଯାଇଛୁ। ସକାଳେ ଦହିବରା ଆଉ ସନ୍ଧ୍ୟାବେଳେ ଗୁପଚୁପ। ତେଣୁ ସକାଳେ ଡାକିଥିଲା ଦହିବରା ଖାଇବାକୁ, ପୁଣି କହିଲା ଗୁପଚୁପ ଖାଇବାକୁ। ମୁଁ ତ ଖାଉନି ଗୁପଚୁପ, ସେ ହିଁ ଏକା ଖାଉଛି ଗୁପଚୁପ। ଆଉ ଗୁପଚୁପ ଖାଇକି ଯିବୁ। ନାଇଁ, ମୁଁ ଖାଇବିନି। ଆଉ ଏଇଠି ଆମେ ଖାଉଛୁ। ଆମର ଇଏ ବିରଞ୍ଚି ଭାଇନା ସ୍ପେଶାଲ ଖଟା ପାଣି ଆଣ୍ଡ ଗୁପଚୁପ ଆଣ୍ଡ ବାଦାମ। ଇଏ ବହୁତ ବଢ଼ିଆ ଗୁପଚୁପ ବନାନ୍ତି, ସେଥିପାଇଁ ଇଏ ଦାଣ୍ଡ ସାରା ଆମେ ବୁଲି ବୁଲି ଆସିକି ଏଇଠି ଆମେ ଖାଇଲୁ, ଆମ ଘର ପାଖରେ ଆଲାମଚଣ୍ଡୀ ମନ୍ଦିର ପାଖରେ ଏଇଟା। ଆପଣମାନେ ଯଦି ଖାଇବାକୁ ଚାହୁଁଛନ୍ତି, ତାହେଲେ ଏଇଠିକି ଆସନ୍ତୁ। ମାଗଣା ନୁହଁ, ପଇସା ଦେଇ ଖାଇବେ। ଆଉ ଖାଉଛି। କେମିତି ଲାଗୁଛି ଟେଷ୍ଟ? କେମିତି ଲାଗୁଛି? କ'ଣ ଲାଗୁଛି? ଅସମ ଲାଗୁଛି। ପିଲାଟା ଦାନ୍ତରେ କ୍ୟାପ୍ଟା ଲଗେଇଦେଲା ତ ସେଥିପାଇଁ ଖାଇପାରୁନି ବେଶୀ। ଖାଇପାରୁନି ଯେ ହେଲେ 30 ଟଙ୍କାର ଖାଇସାରିଲାଣି ଏବେ, ଏତେ ପର୍ଯ୍ୟନ୍ତ ହେଲାଣି। ଯାହାହେଲେ ବି 100-200 ଟଙ୍କାର ଖାଇବା ଆଜି ସେ। ଆଜି ତାଙ୍କର ତ ଖାଲି କରିସାରିଲାଣି ଅଧେ। 100-200 ଟଙ୍କାର ଖାଇବ ଆଉ। ହଁ, ଖାଇଦେବୁ ପିଲାଟା, ଖାଇଦେବ। ସେପଟେ ଦେଖିପାରୁଥିବେ, ସେଇଟା ପଥର ପୋଖରୀ। ପୁରା ରେଡ଼ି ଭଳିଆ ଖଟା ପାଣି, ମାନେ ମୁଣ୍ଡ ଖରାପ। ମୁଁ ତ ଏଇଠି ଖାଏ। ବାଇ ମିଷ୍ଟେକଲି ମୁଁ କହିଦେଇଥିଲି ହାଇଦ୍ରାବାଦ ବୋଲି, ଆକ୍ଚୁଆଲି ସେ ବାଙ୍ଗାଲୋର ରହୁଛି। ମୋ ପାଟିରୁ ବାହାରି ପଡ଼ିଥିଲା, ମୁଁ ଭିଡ଼ିଓ ପରେ ଦେଖିଲା ପରେ ଜାଣିଲି ସେ ବାଙ୍ଗାଲୋର ରହୁଛି ଆକ୍ଚୁଆଲି। ଆଉ ଖାଇ ଖାଇ ଭାଇ 50 ଟଙ୍କାରେ ଖାଇସାରିଲେଣି, ଆଉ କହୁଛି ଆଉ ଟିକେ ଖାଇବ ବୋଲି। ତ ସେଦିନ ଖାଇକି ଆସିବା ପରେ ସୋହେଲର ମୋର ଆଉ ଯାହା ଲାଷ୍ଟ ସେଦିନ ରାତି ହିଁ ଦେଖା ହେଇଥିଲୁ। ଆଉ ତା ପରଦିନ ସକାଳୁ ସେ ଗାଁକୁ ଯାଇକି ଗାଁରୁ ଡାଇରେକ୍ଟ ବାଙ୍ଗାଲୋର ହିଁ ପଳେଇଥିଲା। ଆଉ ଭିଡ଼ିଓ କିଛି ବନେଇ ନଥିଲି ତାପରେ। ଆଉ ସେ ଯେହେତୁ 6 ମାସ ପରେ ଆସିଥିଲା, 4 ଦିନ ପାଇଁ ମାତ୍ର ଆସିଥିଲା। ଆଉ ପୁଣି କେବେ ନେକ୍ସଟ ଆସିଲେ ପୁଣି ଭିଡ଼ିଓଟା ବନେଇବା ତା ସହିତ। ଆଉ ମୋର ପିଲାବେଳ ସାଙ୍ଗ ସିଏ, ବେଷ୍ଟ ଫ୍ରେଣ୍ଡ। ଆଉ ବହୁତ ସାରା ଫ୍ରେଣ୍ଡ ମାନେ ବି ଅଛନ୍ତି। କେତେବେଳେ ଟାଇମ୍ ମିଳିଲେ ତାଙ୍କ ସହିତ ଗୋଟେ ଭିଡ଼ିଓଟା ବନେଇବା ହେବ। ସମସ୍ତେ ଏକାଠି ହେଲେ କେତେବେଳେ ଗୋଟେ ବଢ଼ିଆ ଭିଡ଼ିଓଟା ହେବ। ଆଉ ଇଏ ଥିଲା ଆଜିର ଭିଡ଼ିଓ। ଦେଖା ପଡ଼ିବ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।